ରାଜ୍ୟ କୃଷକମାନଙ୍କ ପାଇଁ ସମବାୟ ମାଧ୍ୟମରେ ସୁଲଭ ମୂଲ୍ୟରେ ୟୁରିଆ ଯୋଗାଇ ଦେଉଥିବା ବେଳେ ଏବେ ପ୍ରବଳ ମାତ୍ରାରେ କଳାବଜାରୀ ୟୁରିଆ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରି ଦୃଶ୍ୟ ସାମ୍ନାକୁ ଆସିଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଥିବା ବହୁମୁଖୀ ସମବାୟ ସମିତିରେ। ଚାଷୀମାନଙ୍କର ଆଧାର କାର୍ଡରେ 6 ବସ୍ତା ୟୁରିଆ ଏଣ୍ଟ୍ରି କରି ଚାଷୀମାନଙ୍କୁ ଗୋଟିଏ ଲେଖାଏଁ ୟୁରିଆ ବସ୍ତା ଦେଉଥିବାରୁ ଚାଷୀମାନେ ଅଭିଯୋଗ କରିବା ସହିତ ଉତ୍ତେଜନା ଦେଖାଦେଇଛି। ଏହି ଖବର ପାଇ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବିଧାୟକ ମଙ୍ଗୁ ଖିଲ ବହୁମୁଖୀ ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ପରିଚାଳିକା ସନ୍ତୋଷୀ ପରିଡ଼ାଙ୍କ ସହ ଆଲୋଚନା କରିବା ସହିତ ସମସ୍ତ ପ୍ରକାର ତଥ୍ୟ ମାଗିଛନ୍ତି। ତା ସହିତ ଚାଷୀମାନଙ୍କୁ ତୁରନ୍ତ ବାକି ୟୁରିଆ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଠାରେ ଚାଷୀମାନଙ୍କ ପାଇଁ ଆସୁଥିବା ୟୁରିଆ କଳାବଜାରୀ ହେଉଛି ବୋଲି ବିଧାୟକ ପରୋକ୍ଷରେ ସ୍ୱୀକାର ମଧ୍ୟ କରିଛନ୍ତି। ଏହାକୁ ନେଇ ଯୋଗାଣ ବିଭାଗ ଏମ୍ଡି କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଅବଗତ କରାଇବେ। ଏପରି ଅବ୍ୟବସ୍ଥା କାହିଁକି ବାରମ୍ବାର ଏପରି ଦୃଶ୍ୟ ସାମ୍ନାକୁ ଆସୁଛି, ଯେପରି ଆଗାମୀ ଦିନରେ ଏପରି ଦୃଶ୍ୟ ସାମ୍ନାକୁ ନ ଆସେ ତାହାର ସ୍ଥାୟୀ ପ୍ରତିକାର କରିବା ପାଇଁ ବିଧାୟକ କହିଥିଲେ। ଅନ୍ୟପକ୍ଷରେ ଖୋଲା ବଜାରରେ ୟୁରିଆ ବିକ୍ରି ହେଉଥିବା ବେଳେ ଚାଷୀମାନଙ୍କର ଆବଶ୍ୟକ ମୁତାବକ ୟୁରିଆ ମିଳୁନାହିଁ। ଏଠି କର୍ମଚାରୀ ଓ ବହୁମୁଖୀ ସମବାୟ ସମିତିର କର୍ମଚାରୀମାନେ ମାଲାମାଲ ହେଉଥିବା ବେଳେ ନିରୀହ ଚାଷୀ ହତାଶ ହେଉଛି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, press media, press paper ଏବଂ ଭିଡ଼ିଓ ଭାଇରାଲ ହେଇଥିଲା, ମୋତେ ବି ରାତି ପହଞ୍ଚିଲା। ତାପରେ ମୁଁ ଏଟାକୁ ସତ୍ୟାସତ୍ୟ କ'ଣ ମୁଁ ଜାଣିବାକୁ ଆସିଥିଲି। ଆଉ ଏଠି ମୋତେ ପଚାରି ବୁଝୁଥିଲି ଯେ ଏମାନେ କହିବା କଥା ଅନୁସାରେ ସେ ଯେଉଁ ଅଫଲାଇନ୍ରେ ଯେତେବେଳେ ଆଗରେ ତାଙ୍କର ମେସିନ୍ କ'ଣ ଖରାପ ଥିଲା ବୋଲି କହୁଛନ୍ତି, କିନ୍ତୁ ସେଠି ଦାୟୀ କିଏ? ମେସିନ୍ ଯଦି ଖରାପ ହେଲା ଦାୟୀ କିଏ? ମୁଁ କହିବା ଆଉ ସେମାନେ ଯେଉଁ ଅଫଲାଇନ୍ରେ ଯେଉଁଟା ଦେଇଥିଲେ ଆଗରେ, ସେଟାକୁ ମେସିନ୍ ଅନଲାଇନ୍ରେ ଶୋ କରିବା ପାଇଁ ଆମେ 6ଟା ଏଣ୍ଟ୍ରି କରୁଛୁ, ଜଣ ଗୋଟେ ଗୋଟେ ଦେଉଛୁ। ମାନେ ଏଇଟା ଠିକ୍ ନୁହଁ, ଦେବା କଥା ଠିକ୍ ନୁହଁ। ଯଦି 6ଟା ଏଣ୍ଟ୍ରି କଲ, ଜଣକୁ 6ଟା ଦେବା କଥା। ହେଲେ ଯଦିଓ ମେସିନ୍ ଖରାପ ହେଲା, ଏଠି ଦାୟୀ କିଏ? ପ୍ରଶାସନ, ଟୋଟାଲ ପ୍ରଶାସନ ଦାୟୀ। ସେଇଟା ପାଇଁ ମୁଁ ଆଜି ଆମର ଯିଏକି ଯେଉଁ ସିଭିଲ୍ ସପ୍ଲାଇ MD ଅଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆମର ଯିଏକି ପୂର୍ବତନ କଲେକ୍ଟର ମଧ୍ୟ ଥିଲେ, ଆଜି ଷ୍ଟେଟ୍ରେ ସେକ୍ରେଟେରିଏଟ୍ରେ ଅଛନ୍ତି, ସେ MD ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଇଏ ସବୁ ଅବ୍ୟବସ୍ଥା କାହିଁକି ହେଉଛି? ଏ ସରକାରରେ ସବୁ ପ୍ରକାର ଅବ୍ୟବସ୍ଥା, ଚାଷୀ ଅବ୍ୟବସ୍ଥା, ଏଠି ସାଧାରଣ ଜନତା ଅବ୍ୟବସ୍ଥା ହେଉଛନ୍ତି। ଏମାନଙ୍କର ନିୟନ୍ତ୍ରଣ କରିବାର କ୍ଷମତା ନାହିଁ। ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ। ଯେଉଁମାନେ ଏଠି ଦାୟିତ୍ୱ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ନିଶ୍ଚିତ ଭାବରେ
ଦେଖନ୍ତୁ, ଚାଷୀମାନେ ଯେତେବେଳେ ନେଉଛନ୍ତି ସାର, ତାଙ୍କ ବିନା ଇଏରେ କାହିଁକି ଏଣ୍ଟ୍ରି ହେଉଥିଲା 6ଟା ଲେଖା? ଜଣେଇକି ଏଣ୍ଟ୍ରି କରିବାର ଥିଲା ଚାଷୀମାନଙ୍କୁ। ବିନା ନ ଜଣେଇକି କାହିଁକି ଏଣ୍ଟ୍ରି କରୁଥିଲେ ଗୋଟେ
ସେ କଥା ସେ କଥା ମୁଁ ଆଜି ପଚାରୁଥିଲି। ଏଠି କେତେ ଜଣ ଡାଇରେକ୍ଟର ମଧ୍ୟ ଅଛନ୍ତି, ତାଙ୍କର ସଭାପତି ମଧ୍ୟ ଅଛନ୍ତି। ଯଦି ଏମାନଙ୍କର ଗୋଟେ କମିଟି ଅଛି, ସେ କମିଟି ସମସ୍ତେ ଆଲୋଚନା କରିବା କଥା। କିନ୍ତୁ କୌଣସି ଡାଇରେକ୍ଟରଙ୍କୁ ମଧ୍ୟ ମୁଁ ପଚାରୁଥିଲି, କୌଣସି ଡାଇରେକ୍ଟର ଜାଣିନୁ, ଆମକୁ ନଲେଜ ନାହିଁ, ଅବଗତ ନାହିଁ ବୋଲି କହୁଛନ୍ତି। ତାପରେ ତ ଏଠି ଯେଉଁ ଏମାନଙ୍କର ଗୋଟେ ଚକ୍ରାନ୍ତ ଯେ ଏଭଳିଆ କରି ଆମେ ହେରଫେର କରିବା, ପ୍ରତ୍ୟେକ ବର୍ଷ ତ ହେରଫେର ଚାଲିଥାଏ, ତ ଚାଲି ସେଇଟା ପାଇଁ ତାକୁ ତଦନ୍ତ କର, ସୁଧାର କର, ଜଲ୍ଦି ସୁଧାର ଏବଂ ସମସ୍ତ ଚାଷୀ କେମିତି ସାର ପାଇବେ ସେ ବ୍ୟବସ୍ଥା କର ବୋଲି ମୁଁ ଆଜି ତାଗିଦ କରି ଯାଉଛି।
ତାପରେ ଯୋଉ ଆମର ଯୋଉ ବସ୍ତା ପିଛା ଯୋଉ ମୂଲ୍ୟଠୁ ଅଧିକ ଯୋଉ ନିଆ ହଉଛି କଳା ବଜାରୀ ପାଇଁ, ଯୋଉ 6ଟା ଯୋଉ 5ଟା ଯୋଉ ପଳଉଛି, ଗୋଟେ ଏଣ୍ଟ୍ରି ହେଇକିରି 5ଟା କୁଆଡେ ଯାଉଛି? ସେଇଟା କଳା ବଜାରୀ ପାଇଁ ଯାଉଛି କି କିଛି?
ନିଶ୍ଚିତ ସେୟା ହେଇଥାଇପାରେ। ମୁଁ ସେଟା ଆଜି ପଚାରୁଥିଲି ଯେ ସେମାନେ କହିଲେ କି ତାର ମେସିନ୍ କ'ଣ ଖରାପ ଥିଲା, ତାର ଆଗରେ ଯେଉଁ ସାର ଆସିଥିଲା ସେଟାକୁ ଆମେ ଅଫଲାଇନ୍ ମାଧ୍ୟମରେ ଦେଇ ଦେଇଥିଲୁ, ତାକୁ ଶୋ କରିବା ପାଇଁ ଆମେ 6ଟା ଏଣ୍ଟ୍ରି କରି ଗୋଟେ ଲେଖା ଦେଉଛୁ। ମୁଁ କହିଲି ଏସବୁ କରିବା କଥା ନୁହଁ କି ଏଭଳିଆ ହୁଏ ନାହିଁ। ଯଦି ଅନଲାଇନ୍ ଆପଣମାନେ ଶୋ କରିବାର, ଯେତିକି ଗୋଟେ ଲୋକଙ୍କୁ ଯେତିକି ଦେବା କଥା, ଚାଷୀଙ୍କୁ ଯେତିକି ଦେବା କଥା ସେତିକି ଏଣ୍ଟ୍ରି କରନ୍ତୁ ଏବଂ ସେତିକି ହିଁ ଦିଅନ୍ତୁ। ଆଉ ଏଇଟା ନିଶ୍ଚିତ ଭାବରେ ଏଠି ସମସ୍ତେ ଅନୁମାନ କରୁଥିବେ ଯେ ନିଶ୍ଚିତ ଏଇଟା କଳା ବେପାରୀ।
ଯୋଉ ଚାଷୀମାନେ 6ଟା ଏଣ୍ଟ୍ରି ହେଲା, ଗୋଟେ ନେଲା, ସେ ତ ନେକ୍ସଟ ଟାଇମ୍ ଆଉ ସାର ପାଇବନି।
ପାଇବ ନାହିଁ, ନିଶ୍ଚିତ ଭାବରେ ସେ ପାଇବ ନାହିଁ।
ସେ ଚାଷୀ ତ ହଇରାଣ।
ପାଇବ ନାହିଁ।
ଆଉ ଗୋଟେ
କିନ୍ତୁ ମୁଁ ଆଜି ପଚାରିଥିଲି ତାଙ୍କୁ, କହିଲି ଯେ ସେ ଯୋଉ ଲୋକଙ୍କୁ 6ଟା ଏଣ୍ଟ୍ରି କରି ଗୋଟେ ଦେଇଛ, ସେମାନଙ୍କୁ ପୁନର୍ବାର ଦିଅ। ଆଉ ଟୋଟାଲ ତଥ୍ୟ ମାଗିଛି, ମୁଁ ତଥ୍ୟ ମାଗିଛି କେତେ ସାର ଆସିଥିଲା, କେତେ ଆଜି ପର ଡେଟ୍ରେ କେତେ ଖର୍ଚ୍ଚ ହେଇଛି, କେତେ ନେଇଛନ୍ତି ଚାଷୀ, କେତେ ପାଇଛନ୍ତି, ତାର ଡିଟେଲ ରିପୋର୍ଟ ଗୋଟେ ମାଗିଛି। ମାଗିଲା ପରେ ମୁଁ MD ଯେଉଁ ସପ୍ଲାଇ, ସିଭିଲ ସପ୍ଲାଇ ଯେଉଁ MD ଅଛନ୍ତି, ମୁଁ ସେ MDଙ୍କ ସହିତ ଆଲୋଚନା କରିବି ଆଜି।
ବର୍ତ୍ତମାନ ଜଣେ ଚାଷୀ କହୁଥିଲେ 5 ଏକର ତାଙ୍କର ଅଛି, ସେ ବର୍ତ୍ତମାନ ତାଙ୍କୁ ଗୋଟେ ଦିଆହେଇଛି, ସେ କ'ଣ କରିବେ ବୋଲି ପଚାରୁଥିଲେ ଏଇଠି।
ଦେଖନ୍ତୁ, ଏଠି 5000 ଲୋକଙ୍କର ରେଜିଷ୍ଟ୍ରେସନ ହେଇଛି, ଚାଷୀ ମଣ୍ଡି କାର୍ଡ ରେଜିଷ୍ଟ୍ରେସନ ହେଇଛି। ତାର ଅର୍ଥ ଆହୁରି ବି ଅଛନ୍ତି। ସେ ଅନୁସାରେ ଏମାନେ ସାର ମଗାଇବା କଥା। ଯେଉଁ ଗୋଟେ ଗୋଟେ ଏକରରେ କେତେ ଲାଗିବ ତାକୁ ତର୍ଜମା କରି ବା ତାକୁ ଆକଳନ କରି ସେମାନେ ମଗାଇବା କଥା। କିନ୍ତୁ ସାର କାହିଁକି ମାନେ ଡିଲେ କରୁଛନ୍ତି, କାହିଁକି ମଗାଇ ପାରୁନାହାନ୍ତି, ସେଇଟା ହେଉଛି ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଉଛି। ମୁଁ ଆଜି ଉପରସ୍ଥ ଜିଲ୍ଲା ସ୍ତରୀୟ ଅଫିସରକୁ ମଧ୍ୟ ଲଗାଇଥିଲି, କ'ଣ ହେଇଛି ସାର୍, ଆମେ ତାକୁ ତଦନ୍ତ କରିବୁ ବୋଲି କହିଛନ୍ତି। ଯେଉଁ CDEOକୁ ଲଗେଇଥିଲି।
ମୋ ନାଁ ଡମଧର ଆଜ୍ଞା, ପାଁ ପଞ୍ଚାୟତ ଦାନିଗୁଡ଼ା ଗ୍ରାମ।
ତମେ ସାର ପାଇଁ
ସାର ପାଇଁ ସପ୍ତାହଟେ ହେଲା ଡକୁମେଣ୍ଟ ଦେଇକି ମୁଁ କାଲି ଆଇଲି, 6ଟା ଏଣ୍ଟ୍ରି କଲେ ଅନଲାଇନରେ, ତାଙ୍କେ ଦେଲେ ଗୋଟେ।
ଆଉ 5ଟା?
ଆଉ 5ଟା ତାଙ୍କୁ କ'ଣ କଲେ ମୁଁ ଜାଣିପାରୁନି ଆଉ।
ଆଜି 3 ଦିନ ହେଲା ଆସୁଛି ଆଜ୍ଞା ଲେପ୍ରେ ଖୋଜୁଛନ୍ତି, ଆଧାର କାର୍ଡ଼ ଖୋଜୁଛନ୍ତି। ଆମେ ନାକି 3 ଦିନ ଦୌଡ଼ୁଛୁ ଆଜ୍ଞା, ଗୋଟେ ବସ୍ତା ବି ମିଳୁନାହିଁ। ସେ ନାଇଁ ଖାଲି ବୁଲଉଛି, ଆସୁଛି ଲେପ୍ରେ ଆସୁଛି। ମାଲକାନଗିରି କାମ ଅଛି, ଦୁନିଆ କାମ ଅଛି। ଆଜି MLA ଆଜ୍ଞା ଆସୁଛନ୍ତି, ତାଙ୍କୁ ଧରିକରି ଏପଟେ ସେପଟେ ଲୁଚି ପଳେଇ ବୋଲୁଛି। ଏତେ ଲାଗା ନାଇଁ କି କୁଇଣ୍ଟାଲ କୁଇଣ୍ଟାଲ ୟୁରିଆ ଆସୁଛି ଆଜ୍ଞା, ସେ ୟୁରିଆ କ'ଣ ହେଉଛି? ଲୋଡ଼ ଲୋଡ଼ ଆସୁଛି, କ'ଣ କରୁଛନ୍ତି ଲେମ୍ପରେ? ଏତେ ଲେଖା ଆମ ଚାଷୀ ଭାଇମାନଙ୍କୁ ନ ଦେଇକରି ସେମାନେ ଅନ୍ୟ ବିକ୍ରି କରି ଖାଉଛନ୍ତି।
ତମର ଦାବି କ'ଣ ରହୁଛି ଏବେ?
ଆମର ଦାବି ନାଇଁ କି ଆମକୁ ୟୁରିଆ ଦେବା ପାଇଁ ଆମେ ଦାବି କରୁଛୁ। ଆମକୁ ଜଣ ପିଛା 5 ବସ୍ତା 6 ବସ୍ତା ଲୋଡ଼ା, ଗୋଟେ ବସ୍ତା ନେଇକରି କ'ଣ କରିବ ଆଜ୍ଞା? କ'ଣ ହେବ?
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।